Hey guys, welcome to our Dussehra vlog. ତ ଆଜି ହଉଛି ଆମର ଦଶମୀ ଆଉ ଏବେ ଆମେ ଯାଉଁ କିଛି କାମ, ଆଜି ବହୁତ ସାରା କାମ ଅଛି, ପୁରା ବିଜି କରବାର ଅଛି ଆଜି। ତ ଦେଖାଉଛେ ଆମେ କାଣା କାଣା କାମ କରୁଛୁ ଯେ ଆଜି। ତ ଏବେ ମୁଇଁ ଫାର୍ଷ୍ଟ ଯାଉଁ କିଛି ପତ୍ର ଆଣମା, ଯେନ୍ଟାକି ଦେବୀଙ୍କ ପୂଜାରେ ୟୁଜ୍ ହେସି। ତ ଚାଲୁନ୍ ଦେଖଉଛେ।
ଆଉ ଇଟା ହଉଛେ ନବମୀ ଦିନର ରାତିର ଭିଡ଼ିଓ। ମାମା ତାଙ୍କର ସବୁ କାମ ସାରିଲା ପରେ ଏଇଟା ମୁଇଁ ମାମାଙ୍କୁ ମେହେନ୍ଦି ଟିକେ ଲଗେଇ ଦଉଛେ, ଦେଖୁନ୍। ଆଉ ହାତରେ ଲଗେଇ ସାରିଲା ପରେ ଏଇଟା ଦେଖୁନ୍, ମାମାଙ୍କର ଗୋଡ଼ରେ ବି ଟିକେ ଲଗେଇ ଦଉଛେ। ଆଉ ଏଇଟା ମମିଙ୍କରଟା ବି ଲଗେଇ ଦଉଛେ, ଦେଖୁନ୍। ଆଉ ଦଶମୀ ଦିନ ବି ବହୁତ ସାରା ଫୁଲ୍ ଆମକୁ ଦରକାର ପଡ଼୍ସି, ମାଲା ବାଲା ବି ବନାବାର୍ ଥିସି। ତ ସେଥିର୍ଲାଗି ବାପା, ଭାଇ ଆଉ ଗୋଟେ ବଡ଼ ବାପା ହେଇକିନା ବାହାରକି ଯାଇଛନ୍ ଏଟା ଫୁଲ୍ ତୁଲବାର୍ ଲାଗି ଭୋର ସକାଳୁ, ଏଇଟା ଦେଖୁନ୍। ଆଉ ଦେଖୁନ୍, ଏଟା ଦାଦା ଏବେ ଫିର୍ ସେ ଯାଉଛନ୍ ଗ୍ରାମଦେବୀ ମନ୍ଦିରକେ। ତ ଫାଇନାଲି ଆମେ ଏବେ ଟିକେ ଫ୍ରି ହେଲୁ, ମତଲବ ପୁରା ବିଜି ବିଜି ଥିଲୁ ନା, ତ ଏବେ ଟିକେ ଆମକୁ ଟାଇମ୍ ମିଳିଲା। ତ ଏବେ ଏଥିଲାଗି ଆମେ କିଛି ରିଲ୍ସ ବନଉଛୁ। ଆଉ ରିଲ୍ସ ବନାବନି ସରିଲା ଏବେ। ଆଉ ଏଇଟା ଦେଖୁ, ଆମେ ଆସିଛୁ ଏ କଳା ଦହନା ପତ୍ର ତୁଲବାର୍ ଲାଗି। ତ ଏଇଟା ଆମକୁ ବହୁତ ଦରକାର ହେସି, ମତଲବ ଏଇଟା ଆମେ ସବୁ ମାଲାରେ ବି ୟୁଜ୍ ହେସି। ତାପରେ ମନ୍ଦିରକେ ବି ନେସନ୍ ଦାଦା, ଦୁଇଥର ତିନିଥର ନେସନ୍ ନା, ତ ସେଥିର୍ଲାଗି ଆମେ ଏଇଟା ବହୁତ ସାରା ପତ୍ର ତୁଲଲୁ। ଆଉ ଏବେ ଏଇଟା ଆମର ମାଲ ବନାବାଟା ଷ୍ଟାର୍ଟ ହେଇଗଲାନ, ଦେଖୁନ୍। ଏଇଟା ମାନେ ହଉଛି ସେ ଫୁଲ୍ ଯେନ୍ଟାକି ବାପା ଆଣିକିନା ଆସିଥିଲେ। ତ ଏବେ ଏଇଟା ଦେଖୁନ୍, ମମି ବି ଆସିଲେନ ମାଲ ବନାବାର୍ ଲାଗି। ଏତ୍କି ବେଲେ ତାଙ୍କର୍ କାମ୍ ନାଇଁ ସରିଥାଇ, ତ ସେଥିର୍ଲାଗି ନାଇଁ କରୁଥାଇ। ଏବେ ତାଙ୍କର କାମ୍ ସବୁ ସରିଲା, ତ ଆସିକିନା ବନଉଛନ୍ ମାଲ ମାନେ। ଆଉ ଫାଇନାଲି ଆମର୍ ମାଲ୍ ଗନ୍ଥବାଟା ବି ସରିଲା, ବଟ୍ ଦେଖିଲୁ ବହୁତ ସାରା ମନ୍ଦାର ଫୁଲ ରହିଯାଇଛି, ତ ସେଥିର୍ଲାଗି ମୁଇଁ ଫିର୍ ସେ ଗୋଟେ ମନ୍ଦାରର ମାଲଟେ ବନେଇଦେଲି, ଦେଖୁନ୍ ଏଇଟା। ଆଉ ଇନ ଦେଖୁନ୍, ଇନ ଏଇଟା ମାମାର ମାଲ। ମାମା ବି ସେଇ ମନ୍ଦାର ମାଲ ଏକା ଗନ୍ଥି ଦେଇଛନ୍ ଫିର୍ ସେ। ଆଉ ଏବେ ଏଇଟା ଆମର୍ ମାଲ ବନାବାଟା ସବୁ ସରିଲା। ଆଉ ଦେଖୁନ୍, ଏଇଟା ମାନେ ହଉଛି ସବୁ ଯେନ୍ଟାକି ଆମେ ମାନେ ମିଶିକିନା ବନେଇଥିଲୁ।
ଆଉ ଏବେ ଆମେ ପଳେଇ ଆସିଲୁ, ଏବେ ଆମର ପତ୍ର ତୁଳିକିନା ଆସିଲୁ। ତ ଇନ ଏଇଟା ମମି ବନଉଛନ୍ ଖାନା। ତ ଦେଖୁନ୍ ଆମର ଲଞ୍ଚର ପ୍ରିପାରେସନ୍ସ।
ବାଇଗଣ ଭର୍ତ୍ତା।
ଏଇଟା ଆଉ ବି କାଣା କାଣା ସବଜି ବନେଇଛନ୍। ଆଉ ଇନ ଏଇଟା ଦେଖୁନ୍, ମାମା ଏଇଟା ବନଉଛନ୍ ମାଲା ଫୁଲର। ଏଇଟା ଦେଖୁନ୍, କେତେ ସାରା ଆମେ ବନେଇ ସାରିଲୁନ ଅଲରେଡ଼ି ଏଇଟା ସମସ୍ତେ ମିଶିକିନା। ଆଉ ଏଇଟା ହଉଛି କାଲିର ଲାଗି, because କାଲି ବି ନେସନ୍ ନା ମନ୍ଦିରକେ ପୂଜା ଲାଗି, ତ ସେଥିଲାଗି। ବି ଯାଇଛି ବାହାରକି ତାର କିଛି କାମ କରବାର୍ ଲାଗି, ମତଲବ କିଛି ସାମାନ ଆନବାର୍ ଲାଗି ସାୟଦ। ଆଉ ଦାଦା ବି କିଛି କାମ କରୁଛନ୍। ଦେଖ, ଆଗେ ଆଗେ ଆମେ ଆଉ ଟିକେ ପରେ ଆଉ ବି କିଛି କାମ ଅଛି।
ଆଉ ଇନ ଦେଖୁନ୍, ଇନ ଫିର୍ ସେ ଜୁଗାର ବନାବାର୍ ଲାଗି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାନ। ଆଉ ଆଜି ମୋର୍ ବେଷ୍ଟି ଆସବା ଅଛି, ତ ସେଥିର୍ଲାଗି ମୁଇଁ ଆଜି ମମିକୁ ହେଲ୍ପ ନାଇଁ କରିପାରିଲି, ତ ମାମା ଏବେ କରୁଛନ୍ ମମିକୁ ହେଲ୍ପ। ଆଉ ଏଇଟା ମାନେ ସବୁ ଫିର୍ ବନେଇ ସାରିଲା ପରେ ତାପରେ ଫିର୍ ସେ ପୂଜା ସାମାନ ଆରେଞ୍ଜ କରବାର ଅଛି। ତ ଚାଲୁ।
ଆଉ ଟିକେ ପରେ ଆମକୁ ଯିବାର ଅଛି ମନ୍ଦିର, ତ ସେଥିର୍ଲାଗି ପରେ ଆଉ ଆମେ ରଙ୍ଗୋଲି ବନେଇ ନାଇଁ ପାରୁ। ତ ହେଥିର୍ଲାଗି ଏବେ ଆମେ, ମୁଇଁ ଆଉ ମୋର୍ ବେଷ୍ଟ ଫ୍ରେଣ୍ଡ ଦୁଇ ଜଣ ମିଶିକିନା ଏବେ ରଙ୍ଗୋଲି ବନଉଛୁ ବାହାରେ। ଛୋଟୁ ସା ଗୋଟେ ବନେଇ ଦଉଛୁ।
ପ୍ରିନ୍ସ ଡାକୁଥିଲା ଆମେ। ପ୍ରିନ୍ସ ଡାକୁଥିଲା।
ଆଉ ଇନ ଦେଖୁନ୍, ଇନ ଆମର ପୂଜା ସାମାନ, ମାଲା ସବୁ ରେଡ଼ି ହେଇସାରିଲାନ ପୁରା। ଆଉ ଟିକେ ପରେ ଯିମା ଆମେ ମନ୍ଦିର। ତ ଯାଉ, ଏବେ ଆମେ ସମସ୍ତେ ଟିକେ ଟିକେ ରେଡ଼ି ହେଇଯାଉ। ଆଉ ଇନ ମୁଇଁ ଫାର୍ଷ୍ଟ ରେଡ଼ି ହେଇଯାଉଛେ। ମୋରଟା ସରିଲା ପରେ ଫିର୍ ବାକି ମାନେ ବି ରେଡ଼ି ହେବେ ଏବେ। ଆଉ ମୋର୍ ମେକଅପ୍ ଏବେ ଚାଲିଛେ। ଆଉ ଇନ ଦେଖୁନ୍, ଇନ ଅଛେ ସେ ମୋର୍ ବେଷ୍ଟ ଫ୍ରେଣ୍ଡ ବାଲା ବ୍ରେସଲେଟ୍। ମତଲବ ଆଜି ମୋର୍ ବେଷ୍ଟ ଫ୍ରେଣ୍ଡ ଆସିଛନ୍, ତ ସେଥିର୍ଲାଗି ଏଇଟା ଆମେ ଆଜି ପିନ୍ଧେଇ ଦଉଁ।
ଏଇଟା ହେଇଛି। ଲାଇଟ୍ ଅନ୍ କରିଦିଅ।
ନାଇଁ, ପୁରା ଲାଇଟ୍ ଦିଶୁଛେ।
ରେଡ଼ି ହୁଅ ଜଲ୍ଦି ଜଲ୍ଦି। ତ ଏବେ ଆମେ ରେଡ଼ି ହେଇ ସାରିଲୁନ ମନ୍ଦିରକେ ଯିବାର୍ ଲାଗି। ଆଉ ଦେଖୁଥିବେ, ଆମେ ତିନି ଜଣ ଡ୍ରେସ୍ କୋଡ଼୍ ବନେଇଛୁ, ବ୍ଲାକ୍ ବ୍ଲାକ୍ ବ୍ଲାକ୍। ତାର ଟିକେ ନାଇଁ ଦିଶବାର ବ୍ଲାକ୍, ବଟ୍ ଫିର୍ ବି ବ୍ଲାକ୍ ହିଁ ହେ ତାଟା ଟିକେ ଭିତରେ ଖାଲି ଏନ୍ତା ଦିଶୁଛି। ଆଉ ଆସ ଇଆଡ଼କେ। ବ୍ରେସଲେଟ୍, ବ୍ରେସଲେଟ୍। ଆଉ ହଁ, ଆଉ ଇନ ଅଛି ଆମର ବେଷ୍ଟ ଫ୍ରେଣ୍ଡ ବାଲା ବ୍ରେସଲେଟ୍। ତ ଚାଲୁନ୍, ଏଇଟା ହିଁ ଅଛି ଆମର ବ୍ଲାକ୍ ବ୍ଲାକ୍ ଗେଟଅପ୍। ତ ମମି, ବାପା, ଦାଦା, ମାମା, ଭାଇ ସମସ୍ତେ କାମ ରେଡ଼ି ସାରିଲୁନ। ତ ଚାଲୁନ୍, ମୁଇଁ ଦେଖାଉଛି ସେନକେ ପହଞ୍ଚିଲା ପରେ।
ଆଉ ଏବେ ସମସ୍ତେ ଫୁଲ୍ ରେଡ଼ି, ତ ଚାଲୁନ୍, ଏବେ ଆମେ ଯାଉଛୁ ମନ୍ଦିର।
ବାହାର ଟିକେ ତମେ ଦେଇଦେବ। ହଁ।
ଆଉ ଘରୁ ଏବେ ଆମେ ସମସ୍ତେ ବାହାରି ଗଲୁ ଦେଖୁନ୍। ଆଉ ଏଇଟା ଦେଖୁନ୍, ଆମର୍ ଗାଁରେ ଏଇଟା ନୂଆ ସିଷ୍ଟମ୍ ଷ୍ଟାର୍ଟ ହେଇଛେ, ମତଲବ ନବରାତ୍ରିର ନବମୀ ଆଉ ଦଶମୀରେ ସମସ୍ତଙ୍କ ଘର ଆଗରେ ରଙ୍ଗୋଲି ବନା ହେଇଛେ ଆଉ କଳସୀ ଆଉ ଦୀପ ବି ରଖା ହେଇଛେ। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁ ମନ୍ଦିରକେ। ଆଉ ଦେଖିପାରୁଥିବେ, ବହୁତ ସାରା ଭିଡ଼ ଅଛନ୍ ଆଜି ଇନ। ତ ଦେଖୁନ୍।
ତ ଏବେ ଆମେ ମନ୍ଦିରରୁ ପଲେଇ ଆସଲୁ, ଆଉ ଏବେ ଯାଉଁ କିଛି ଖାଏମା, ବହୁତ ସାରା ଭୋକ କଲାନ ମତେ। ଆଉ ଆସି ଖାଏମା, ଆଉ ତାପରେ ଆମେ ଫିର୍ ସେ ଆସବି ଦେବୀ ଆମ ଘରକେ। ଘରକେ ମତଲବ ତ ଜାଣିଛନ୍ ଆପଣମାନେ, ମତଲବ ସବୁ ଘରକେ ଯାଇକିନା ଗୋଡ଼ିକା ଧୁଆସନ୍, ପୂଜା କରସନ୍। ତ ଏବେ ଆସବେ, ତ ଚାଲୁନ୍ ମୁଇଁ ଦେଖଉଛେଁ।
ଆଉ ଦେଖୁନ୍, ଏଇଟା ଆମେ ବାହାରେ ଆମର ଦୀପ କଳସ ରଖିକିନା ଫିର୍ ଆରେଞ୍ଜମେଣ୍ଟ କରିଦେଇଛୁଁ ଏଇଟା। ଆଉ ଆସବାରଟା ଲେଟ୍ ହେବା, ତ ଚାଲୁନ୍ ଏବେ ଆମେ ୱେଟ୍ କର୍ମା ଇନ ଏବେ। ଆଉ ଆମେ ଦୁଇ ଜଣ ବସି ବସିକିନା ବୋର୍ ହେଇଗଲୁନ ଏବେ। ସମସ୍ତେ ଅଛନ୍ ଦେଖୁନ୍, ସମସ୍ତଙ୍କ ଘର ଆଗରେ ୱେଟ୍ କରିଛନ୍ ସମସ୍ତେ। ଆଉ ଦେଖୁନ୍, ଇନ ଆମେ ୱେଟ୍ କରି କରିକିନା ସୋମ୍ ପୁରା ବୋର୍ ହେଇଗଲାନ, ଶୋଇ ପଡ଼ଲାନ ଦେଖୁନ୍ ବାହାରେ।
ତ ଏବେ ଦେଖୁନ୍, ଟାଇମ୍ ହେଲାନ, ମତଲବ 1 ବାଜବାର ଲାଗି 15 ମିନିଟ୍ ଅଛି ରାତିର। ଆଉ ଜଷ୍ଟ ଏବେ ଆମର ଏଇନା ଘରେ ଗୋଡ଼ ଧୁଆ ପ୍ରୋଗ୍ରାମ୍ ସରିଲା। ଆଉ ତ ଏଇ ଭିଡ଼ିଓଟା ମୁଁ ଏତିକିରେ ଏଣ୍ଡ କରୁଛେ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ ନେଇଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫିର୍ ସେ ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Bye bye.